କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ଜୁନାପାଣି ଗାଁ। ବ୍ଲକଠାରୁ ମାତ୍ର 10 କିଲୋମିଟର ତଥା ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରି ଚାଲୁଥିବା ବେଳେ ବର୍ତ୍ତମାନ ଏପର୍ଯ୍ୟନ୍ତ ଗାଁ ଲୋକଙ୍କ ପାଇଁ ଯୋଜନା ସାତ ସପନ ପାଲଟିଛି। ଗାଁ ଗାଁରେ ବିକାଶ ନେଇ ସରକାର ଡିଣ୍ଡିମ ପିଟି ବାହାବାହା ନେଉଥିବା ବେଳେ ଏଠି ବିକାଶର ଚିତ୍ର କିଛି ଅଲଗା ଦେଖାଯାଉଛି। ଏଠି ଗାଁ ଲୋକେ ନିଜ ଭାଗ୍ୟକୁ ଆଦରି ରହୁଥିବା ପ୍ରକାଶ କରିଛନ୍ତି। ଗାଁ ଲୋକଙ୍କ ମୁଖ୍ୟ ପେସା ହେଲା ପଥର ଫୁଟେଇବା, ପାହାଡ଼ କ୍ଷେତରେ ଧାନ, ମାଣ୍ଡିଆ, କୋଳଥ ଉତ୍ପାଦନ କରି ଜୀବିକା ନିର୍ବାହ କରୁଥିବା ପ୍ରକାଶ କରିଛନ୍ତି। ଗାଁରେ ରହିଛି ବହୁ ସମସ୍ୟା। ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ନାଳ ପାଣି ବ୍ୟବହାର କରୁଥିବା ପ୍ରକାଶ କରିଛନ୍ତି। ବିଦ୍ୟାଳୟ ନଥିବାରୁ 25ରୁ ଅଧିକ ପିଲା 3ରୁ 4 କିଲୋମିଟର ଦୁର୍ଗମ ରାସ୍ତା ଦେଇ ଘେନୁଗୁଡ଼ାକୁ ପଢ଼ିବାକୁ ଯାଆନ୍ତି। ସ୍ୱଚ୍ଛତା କଥା ନ କହିବା ଭଲ। ବହୁ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି, ଯଦ୍ୱାରା ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆଦିବାସୀ ଗୀତ ଗାଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସରକାର ଏହି ଗ୍ରାମ ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ହେଉଛି।
ଆମେ ତ ଗାଇବୁନି ଯେ।
ହଁ, ଗାଇ ଦିଅ ଗୋଟେ।
କାଳି କାଇ ମାତି ମାନଙ୍ଗ ଦେ ତ କେଶାଳି ଘର ସୁବିଧା ଉତା କୁଚି କାଳି ଗାବନେ ଉତା ତ କେଶାଳି।
ଆର୍ ଗୋଟେ ପଦ ନେଇଗଲ ନା କି?
କୁସି କାଳି ଆବ ବେତିଙ୍ଗନା ତ କେଶାଳି ଗଲ ଗଲ ଆଜି ମାନାପା ଖୁସି କାଳି କାନି କର ମାନାପା ତ କେଶାଳି ରାସ୍ତା ପା ହିଲୁତରେ ଖୁସି କାଳି ଆକଡ଼ି ପା ଲଉତନା ତ କେଶାଳି କରଜ ଗୀତ ଗାଇଲୁ।
ଆଚ୍ଛା ମା, ତମମାନଙ୍କର କେଁ କେଁ ସୁବିଧା ଅଛି ଏଇ ଗାଁନେ? କେନ୍ତା କରି ଚଲୁଛ ଗୋ?
ଶାନ୍ତି ତ ଆରେ ଭୋକେ ପୁନି ଚଲୁଛୁ ନେ আর କେମିତି ତା ଚୋରି କରି ଆଣି ଯିବୁ ତା।
ଭତ୍ତା ଭୁତି ମିଲୁଛି କି ନାଇଁ? ସରକାର କେଁ କାମ ଦଉଛି କି ନାଇଁ ତମକେ?
କାଁ କାମ ଦେବା?
କିଛି କାମ ନାଇଁ। କେନ୍ତା କରି ଜିଉଛ?
ନାଇଁ ନାଇଁ ଲଗାଏ ଖାଇବୁ ତାକୁ। ଚାଉଳ ଚାଉଳ ଖାଉ ଚିରେକ ପଚେକ କରି।
ଆଚ୍ଛା ମା, ଏଇଟା କେନ୍ ଗାଁ ଏ?
ଜୁନାପାନି। ଜୁନାପାନି।
ତମମାନେ କେନ୍ତା କରି ରହୁଛ? ତମକେ ତ ଘର ଦୁଆର ନାଇଁ ମିଲବାର।
ନାଇଁ।
ସରକାର କେ କହିଲ ନା କି ନାଇଁ?
କହିଲେ ସେ ଆସିଲେ ତ ବାବୁ।
ତମର କାଜେ ନାଇଁ ଆସବାର। ଇ ପେନ୍ କେନ୍ତା କରୁଛ, ପିଇବା ପେନ୍?
ଗଲଗଲା ହେଇ କରୁଛ ସେ ଦଇ କରୁଛ।
ଆରେ ବୋର୍ଡ ଆସିଲେ ତ କେନ୍ ବାଟେ ଡଗରେ ଡଗରେ ଖାଉଛୁ ନା ଆମର ପଡ଼ାର ଲୋକ ବଟ ନାଇଁ ଆଣି ଯିବା।
ଆଚ୍ଛା ଭାଇ, ତମର ପରିଚୟ ଟିକେ ଦେବ ତ, ତମର ନାଁ?
ମୋର ନାଁ ସୋମବାର ଲୋହର ଆଜ୍ଞା।
ଏଇଟା କେନ୍ ଗାଁରେ ଅଛ?
ଜୁନାପାନି ଆଜ୍ଞା।
ତମର ଗାଁର ଅସୁବିଧା କେନ୍ଟା ମନେ ଅଛି?
ଅସୁବିଧା ବୋଲେ ତ ଆଜ୍ଞା ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ପିଲା ଛୁଆ ପଢ଼ବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍, ତାପରେ ଏନ୍ତା ଖାଇବା ପିଇବା ଲାଗି ବି ପାଣି ଅସୁବିଧା। ତ ଆମର୍ ସରକାର ନେଇ କୌଣସି କାମକେ ନେଇକି ଆମର୍ ଇଟା ନେଇ କରିପାରବାର୍, ସହଯୋଗ ନେଇ କରିପାରବାର୍। ଆମେ କାଠ ବୋହି କରି ଆପଣ ଏଇ କପର ମାଲକେ ଝୋପାଡ଼କେ ନେଇକରି ଆମେ ବିକୁଛୁ, ତଥାପି ବିକିଲା ପରେ ବି ଜଙ୍ଗଲି ନେଇ ଫରେଷ୍ଟର ନେଇକି ମନା କରିଦେଉଛନ୍। ତ କେନ୍ ହିସାବରେ ନେଇକି ଆମେ ଚଲିପାରମୁ? କାଠ ନେଇ ବିକିଲେ ବୋଇଲେ, ପତର ନେଇ ବିକିଲେ ବୋଇଲେ କେନ୍ ହିସାବରେ ଆମେ ଚଲିପାରମୁ? ତ ସରକାର ବି ନେଇକି ଏତ୍କି ସବୁ ଏରିଆରେ ନେଇକି ସେମିତି କରିଦେଇছে, ନେଇକି ଜୁନାପାନି ଗୋଟେ ନେଇକି ଆଜ୍ଞା କିଛି ବ୍ୟବସ୍ଥା କରି ନି ପାରବାର୍।
ତମର ଗାଁରେ ପାଣି ସୁବିଧା କେନ୍ତା ଅଛି?
ପାଣି ସୁବିଧା ବୋଇଲେ ନଳକୁଆଁ ଆଜ୍ଞା ବେଶୀ ନାଇଁ ହେଲେ 60-70 ଘର ଅଛନ୍। ନଳକୁଆଁ ଗୋଟେ ନଳକୁଆଁ କେତେ ଏଇଟା ଚଲି ପାରବେ?
ତ କେନ୍ତା କରି ଗାଧା ପାଧା କେନ୍ତା କରି କରୁଛ?
ଗାଧା ପିଧା ବୋଇଲେ ତ ଏନ୍ତା ଆଜ୍ଞା ଇ ନାଲ ପାଣି ଗାଧା ଗୁଧି କରୁଛନ୍। ଆରେ ଖରା ଖରାପ ହେଲେ ତ ପାଣି ପୁଣା ବି ଅଟି ଗୋଟା ଯାଉଛେ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.